ଦୈନନ୍ଦିନ ଜୀବନରୁ ତଥ୍ୟକୁ ଜାଣିବା।
ଆରେ ବବଲି, ବଗିଚାରେ କ'ଣ କରୁଛୁ?
ବଣ୍ଟି, ମମି ମୋତେ ଏହି ତାଲିକା ବା ଟେବୁଲ ତିଆରି କରିଦେଇଛନ୍ତି। ବଗିଚାରେ ଅଲଗା ଅଲଗା ଫୁଲ ଅଛି। ସେଥିମଧ୍ୟରୁ କେତୋଟି ଫୁଲ ଫୁଟିଛି ତାହା ଜାଣିବା ପାଇଁ ବଗିଚାରେ ଫୁଟିଥିବା ଫୁଲକୁ ଗଣୁଛି।
କାହିଁକି?
ତଥ୍ୟ ବା ଡାଟାକୁ ଏକାଠି ବା କଲେକ୍ଟ କରିବା ପାଇଁ।
ଆରେ, କିନ୍ତୁ ବଗିଚାରେ ଫୁଟିଥିବା ସବୁ ଫୁଲଗୁଡ଼ିକର ତଥ୍ୟ ବା ଡାଟା ଏହି ତାଲିକାରେ ଭରିଅଛି। ତେଣୁ ତୋତେ ବଗିଚାର ଗୋଟିଏ ଗୋଟିଏ ଫୁଲକୁ ଗଣିବା ଆବଶ୍ୟକ ନାହିଁ।
କାହିଁକି?
କାରଣ ଏହି ତାଲିକା ବା ଟେବୁଲରେ ଫୁଲଗୁଡ଼ିକର ଯେଉଁ ତଥ୍ୟ ବା ଡାଟା ଏକାଠି ବା କଲେକ୍ଟ କରି ଭରିଅଛି, ତୋତେ କେବଳ ସେଗୁଡ଼ିକୁ ବୁଝିବାକୁ ହେବ।
ତାହା କିପରି?
ଚାଲ, ମୁଁ ଶିଖଉଛି।
ଆଜି ଆମେ ଏଇ ଭିଡିଓରେ ତାଲିକା ଟେବଲରୁ ତଥ୍ୟ ଡେଟାକୁ ଜାଣିବା ଶିଖିବା।
ଦେଖ, ଏହି ତାଲିକାରେ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଅଛି। ସେଥିମଧ୍ୟରୁ କେତୋଟି ଫୁଟିଥିବା ଫୁଲ ଅଛି, ଏହି ତଥ୍ୟକୁ ଏକାଠି ବା କଲେକ୍ଟ କରି ଭରାଯାଇଛି। ତେଣୁ ତାଲିକାର ଉପରେ ଲେଖାଯାଇଛି ବଗିଚାରେ ଫୁଟିଥିବା ଫୁଲଗୁଡ଼ିକର ସଂଖ୍ୟା। ତାଲିକାରେ ଦୁଇଟି ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭରେ ବଗିଚାରେ ଫୁଟିଥିବା ଫୁଲର ନାମ ଲେଖାଯାଇଛି। ଚାଲ, ସେଗୁଡ଼ିକୁ ପଢ଼।
ଫୁଲଗୁଡ଼ିକର ନାମ ଅଟେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଏବଂ ଚମ୍ପା ଫୁଲ।
ଏହି ତଥ୍ୟରୁ ଆମେ ଜାଣିପାରିବା ଯେ ବଗିଚାରେ ତିନି ପ୍ରକାରର ଫୁଲ ଫୁଟିଛି।
ହଁ, ପ୍ରଥମଟି ଗେଣ୍ଡୁ ଫୁଲ, ଦ୍ୱିତୀୟଟି ଗୋଲାପ ଫୁଲ ଏବଂ ତୃତୀୟଟି ଚମ୍ପା ଫୁଲ।
ହଁ, ଚାଲ ବର୍ତ୍ତମାନ ଦ୍ୱିତୀୟ ସ୍ତମ୍ଭରେ ଫୁଲଗୁଡ଼ିକର ସଂଖ୍ୟା କେତେ ଅଛି ତାହା ପଢ଼।
ଗେଣ୍ଡୁ ଫୁଲର ସଂଖ୍ୟା ଅଛି 6, ଗୋଲାପ ଫୁଲର ସଂଖ୍ୟା ଅଟେ 4 ଏବଂ ଚମ୍ପା ଫୁଲର ସଂଖ୍ୟା ଅଟେ 9।
ହଁ, ତେବେ ଏପରି ବଗିଚାରେ ଫୁଟିଥିବା ଫୁଲର ସଂଖ୍ୟାଗୁଡ଼ିକୁ ତଥ୍ୟକୁ ଏକାଠି କରି ଏହି ତାଲିକାରେ ଦର୍ଶାଯାଇଛି।
ହଁ, ଏହା ମଜାଳିଆ ଅଟେ। ଏବେ ମୋତେ ଗୋଟିଏ ଗୋଟିଏ ଫୁଲକୁ ଗଣିବାକୁ ପଡ଼ିବ ନାହିଁ। ତାଲିକାକୁ ବୁଝିବା ଦ୍ୱାରା ମୋତେ ବଗିଚାରେ କେଉଁ ଫୁଲ ଏବଂ କେତେ ଫୁଟିଛି ତାହା ଜଣାପଡ଼ିଗଲା।
କ'ଣ ଜଣାପଡ଼ିଲା?
ଏଇଆ ଯେ ବଗିଚାରେ ଗେଣ୍ଡୁ, ଗୋଲାପ ଏବଂ ଚମ୍ପା ପରି ତିନି ପ୍ରକାରର ଫୁଲ ଫୁଟିଛି।
ଏବଂ ବଗିଚାରେ 6ଟି ଗେଣ୍ଡୁ ଫୁଲ, 4ଟି ଗୋଲାପ ଫୁଲ ଏବଂ 9ଟି ଚମ୍ପା ଫୁଲ ଫୁଟିଛି।
ଧନ୍ୟବାଦ ବଣ୍ଟି, ତୁ ମୋତେ ତାଲିକାରେ ଭର୍ତ୍ତି ହେଇଥିବା ତଥ୍ୟକୁ ଭଲ ଭାବେ ବୁଝାଇଦେଲୁ।
ହଁ, ଠିକ୍ ଅଛି। ଚାଲ, ବର୍ତ୍ତମାନ ମମି ଦେଇଥିବା ଅନ୍ୟ ତାଲିକାକୁ ଦେଖା।
ଏଇ ରହିଲା। ଆରେ, ଏହି ତାଲିକାରେ କେବଳ ଫଳଗୁଡ଼ିକର ଚିତ୍ର ଅଛି, ଫୁଲଗୁଡ଼ିକର ସଂଖ୍ୟା ଲେଖାଯାଇ ନାହିଁ।
ତେବେ ବର୍ତ୍ତମାନ କ'ଣ କରିବୁ?
ମୁଁ ବର୍ତ୍ତମାନ ରୋଷେଇ ଘରକୁ ଯାଇ ସବୁ ଫଳଗୁଡ଼ିକୁ ଗଣିକରି ଆସୁଛି।
ଆରେ ରହ, କେଉଁଠିକୁ ଯିବା ଆବଶ୍ୟକ ନାହିଁ।
କାହିଁକି?
ଆରେ, ଏହି ତାଲିକାରେ ସବୁ ତଥ୍ୟକୁ ଦର୍ଶାଯାଇଛି।
କିପରି?
ଦେଖେ, ତାଲିକାରେ ଫଳଗୁଡ଼ିକର ସ୍ତମ୍ଭରେ ଏହା କେଉଁ କେଉଁ ଫଳଗୁଡ଼ିକର ଚିତ୍ର ଅଛି?
ସେଉ, ସପୁରୀ, ଡାଳିମ୍ବ ଏବଂ କମଳା ପରି ଫଳଗୁଡ଼ିକର ଚିତ୍ର ଅଛି।
ତେବେ ବର୍ତ୍ତମାନ ବୁଝିପାରିଲୁ କେଉଁ କେଉଁ ଫଳଗୁଡ଼ିକର ତଥ୍ୟ ଦିଆଯାଇଛି?
ହଁ, କିନ୍ତୁ ଫଳଗୁଡ଼ିକୁ ନ ଗଣି ସେଗୁଡ଼ିକର ସଂଖ୍ୟା କିପରି ଜଣାପଡ଼ିବ?
ସହଜ ଅଟେ। ଏହି ତାଲିକାରେ ସେଓର କେତୋଟି ଚିତ୍ର ଦିଆଯାଇଛି?
ସେଉର 5ଟି ଚିତ୍ର ଦିଆଯାଇଛି।
ହଁ, ତେବେ ଆମକୁ ଫଳଗୁଡ଼ିକର ସଂଖ୍ୟାର ସ୍ତମ୍ଭରେ ସେଓର ସଂଖ୍ୟା 5 ଲେଖିବାକୁ ହେବ।
ଏପରି ସପୁରୀର ଗୋଟିଏ ଚିତ୍ର ଅଛି, ତେଣୁ ଫଳଗୁଡ଼ିକର ସଂଖ୍ୟାର ସ୍ତମ୍ଭରେ ସପୁରୀର ସଂଖ୍ୟା 1 ଲେଖିବାକୁ ହେବ।
ଡାଳିମ୍ବର ତିନୋଟି ଚିତ୍ର ଅଛି, ତେବେ ଫଳଗୁଡ଼ିକର ସଂଖ୍ୟାର ସ୍ତମ୍ଭରେ ଡାଳିମ୍ବର ସଂଖ୍ୟା 3 ଲେଖିବାକୁ ହେବ।
କମଳାର ଚାରିଟି ଚିତ୍ର ଅଛି, ତେବେ ଫଳଗୁଡ଼ିକର ସଂଖ୍ୟାର ସ୍ତମ୍ଭରେ କମଳାର ସଂଖ୍ୟା 4 ଲେଖିବାକୁ ହେବ।
ସମ୍ପୂର୍ଣ୍ଣ ଠିକ୍ ବବଲି। ବର୍ତ୍ତମାନ ତୁ ତାଲିକାରେ ଦର୍ଶାଯାଇଥିବା ତଥ୍ୟକୁ ବୁଝିପାରିବୁ ତ?
ହଁ, ତାଲିକାରେ ଦର୍ଶାଯାଇଥିବା ତଥ୍ୟକୁ ବୁଝିବା ବହୁତ ସହଜ ଅଟେ। ଧନ୍ୟବାଦ ବଣ୍ଟି।
ସାଙ୍ଗମାନେ, ତୁମେମାନେ ଏହି ଭିଡିଓରେ ତାଲିକା ଟେବଲରୁ ତଥ୍ୟ ଡେଟାକୁ ଜାଣିବା ଶିଖିଲ। ପରବର୍ତ୍ତୀ ଭିଡିଓରେ ତାଲିକାରୁ ତଥ୍ୟକୁ ଜାଣିବାର ଉଦାହରଣ ଦ୍ୱାରା ଶିଖିବା।